ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ଖାସ୍ ଖବର। ତେବେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ବଦଳିଛି ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା, ଯାହାକି ଏଣିକି ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ନହେଲେ I ଚାକିରି କରିପାରିବେ ନାହିଁ। ବୟସ ସୀମା ବି ଧାର୍ଯ୍ୟ କରିଛନ୍ତି ସରକାର। ତେବେ ଅଙ୍ଗନବାଡି କାର୍ଯ୍ୟକାରୀ ପାଇଁ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ ପରିବର୍ତ୍ତନ ଆଣିଛନ୍ତି ସରକାର। ନୂଆ ନିୟମ ଅନୁସାରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18ରୁ 35 ବର୍ଷ ରହିଛି। ସେହିପରି ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ନିଯୁକ୍ତି ସମୟରେ ଗାଁ ବା ସାହିର ମହିଳାଙ୍କୁ ସୁଯୋଗ ଦିଆଯିବ। ଯେଉଁମାନେ ଅଧିକ ମାର୍କ ରଖିଥିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। 1975ରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ସେତେବେଳେ ଶିକ୍ଷାଗତ ଯୋଗ୍ୟତା ଥିଲା ସପ୍ତମ ଶ୍ରେଣୀ। ପରେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ଥିଲା ଦଶମ ପାସ୍ ରଖାଯାଇଥିଲା। ତେବେ ସେହିପରି 21ରୁ 45 ବର୍ଷ ବୟସ୍କା ମହିଳା ମଧ୍ୟ ଅଙ୍ଗନବାଡି କର୍ମୀ ପାଇଁ ଆବେଦନ କରିପାରୁଥିଲେ। ତେବେ ଏହି ପଦ ପାଇଁ ଜିଲ୍ଲା ସ୍ତରରେ ବିଜ୍ଞପ୍ତି ପ୍ରକାଶ ହୋଇଥିଲେ ମଧ୍ୟ ସୂଚନା ଅନୁସାରେ କୁହାଯାଇଛି କି ଉଭୟ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଶିକ୍ଷାଗତ ଯୋଗ୍ୟତା ସମାନ ହୋଇଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ଏହି ନିଯୁକ୍ତି ଅନୁସାରେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ସର୍ବନିମ୍ନ ବୟସ 18ରୁ 35 ବର୍ଷ ରଖାଯାଇଛି ଏବଂ ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ହୋଇଥିଲେ ଏହି ଚାକିରି କରିପାରିବେ। ଆଉ ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜିଲ୍ଲାର ଅଙ୍ଗନବାଡି ସଂଘ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ସେମାନଙ୍କର ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ତେବେ କୁହାଯାଉଛି କି ସେମାନଙ୍କର ଦାବି ପୂରଣ ହେଇଯିବ। ଯଦି ଦାବି ପୂରଣ ନ ହୁଏ, ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଙ୍ଗନବାଡି କର୍ମୀ ଓ ସହାୟିକା।